ଶୁଣ, ଗୋଟେ କଥା ତମେ ଭଲ ଭାବରେ କାନ ଦେଇ ଶୁଣ। ତମେ ଯେତେ ଚେଷ୍ଟା କଲେ ବି ଆଉ ଭାଇ ଭାଉଜଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ନାହିଁ। ଆଉ ହଁ, ଏଇ କଥାଟା ତମେ ତମର ବେଷ୍ଟ ଫ୍ରେଣ୍ଡ ମାନେ ଶିଲା ମ୍ୟାଡ଼ାମ, ତାକୁ ବି କହିଦେବ। କ'ଣ ହେଲା, ମୁହଁଟା ଶୁଖିଯାଇଛି? ଓହୋ, ବୁଝିଲି ବୁଝିଲି ବୁଝିଲି। ଯୋଉଟା ତମେ କରିବାକୁ ଚାହୁଁଥିଲ ସେଇଟା ହେଇପାରିଲାନି, ସେଇଥିପାଇଁ ନା? ସୁରମା, କ'ଣ ଲାଭ ପାଇଲ? ଏତେ ଚେଷ୍ଟା କଲ, ହେଲେ କିଛି ଲାଭ ହେଲାନି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ହୁଁ, ନାଇଁ ମ, ତମେ ସତରେ ବୁଝିପାରୁନ? ହଁ, ଠିକ ଅଛି, ମୁଁ ତୁମକୁ ବୁଝେଇ ଦେଉଛି। ଆଜି ତମେ ଭାଉଜଙ୍କ ସେ ଫଟୋଟାକୁ ବାବାଙ୍କୁ ଜାଣି ଜାଣି ଦେଖେଇଥିଲ। ତମେ କ'ଣ ଭାବୁଛ ମୁଁ ବୁଝିପାରୁନି?
ଏଥିରେ ଜାଣିଶୁଣି ଦେଖିବାରେ କ'ଣ ଅଛି? ସମସ୍ତେ ତ ଦେଖି ସାରିଥିଲେ। ଅପାଙ୍କୁ ଏମିତି ଡ୍ରେସ୍ରେ ଦେଖିକି ନା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି ବାବାଙ୍କୁ ଦେଖେଇଦେବି। ଏଥିରେ ମୋର ଭୁଲ କୋଉଠି ରହିଲା?
ଓ, ଭୁଲଟା କୋଉଠି ରହିଲା? ମୁଁ କହୁଛି ଭୁଲଟା କୋଉଠି ରହିଲା। ତମେ ଭାବିଥିଲ ବାପାଙ୍କୁ ସେ ଫଟୋଟା ଦେଖେଇଦେଲେ ଘରେ ଗୋଟେ ବିରାଟ ଅଶାନ୍ତି ଆରମ୍ଭ ହେଇଯିବ, ଆଉ ବାବା ଭାଉଜଙ୍କୁ ଘରୁ ଚାଲିଯିବାକୁ କହିବେ, ଆଉ ସବୁଦିନ ପାଇଁ ଭାଉଜ ଘର ଛାଡ଼ି ଚାଲିଯିବେ। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ଆଦି ହାତରୁ ସେ ମୋବାଇଲଟାକୁ ଛଡ଼େଇ ନେଇ ଭାଉଜଙ୍କର ଫଟୋକୁ ବାବାଙ୍କୁ ଦେଖେଇଦେଲ। ଭାବିଥିଲ ଘରେ ଗୋଟେ ବିରାଟ ଅଶାନ୍ତି ସୃଷ୍ଟି ହେଇଯିବ, କିନ୍ତୁ ତମେ କ'ଣ ଭାବିଥିଲ ଯେ ଠିକ୍ ସମୟରେ ଭାଇ ଆସି ଭାଉଜଙ୍କୁ ସପୋର୍ଟ କରିବେ ଆଉ ତା ପାଖରେ ଛିଡ଼ା ହେବେ? ନା, ତମେ ସେଇଟା ଭାବିପାରିନଥିଲ।
ଶୁଣ, ତମେ ଗୋଟେ କାମ କର, ତମେ ଗପ ଲେଖାଲେଖି କର, ତମ କାମରେ ଆସିବ। ମୁଁ ଏତେ ସବୁ ଭାବିନଥିଲି।
ସୁରମା, ମୁଁ ତମକୁ ବହୁତ ଭଲ ଭାବରେ ଜାଣେ। ତମେ କ'ଣ କର ଆଉ କାହିଁକି କର ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରେ। ଶୁଣ, ଗୋଟେ କଥା ତମେ ଭଲ ଭାବରେ କାନ ଦେଇ ଶୁଣ। ତମେ ଯେତେ ଚେଷ୍ଟା କଲେ ବି ଆଉ ଭାଇ ଭାଉଜଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ନାହିଁ। ଆଉ ହଁ, ଏଇ କଥାଟା ତମେ ତମର ବେଷ୍ଟ ଫ୍ରେଣ୍ଡ ମାନେ ଶିଲା ମ୍ୟାଡ଼ାମ, ତାକୁ ବି କହିଦେବ। Good night.
ସତରେ କ'ଣ ଏମିତି ହବ? ଆଉ କେବେ ବି କୌଣସି ପ୍ରୋବ୍ଲେମ୍ ହବନି? ହଉ, ମୁଁ ତ ଅଛି, ଏବେ ଦେଖିବିନି କ'ଣ ହଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।